ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଥାନା ଜରାଛାଟ ଗାଁରେ ଅଘଟଣ। ଚିତ୍ରକୂଟ ପାହାଡ଼ ଶିଖରରେ ମନ୍ଦରଗିରିଙ୍କ ପୂଜା କରୁଥିବା ବେଳେ ବଜ୍ରାଘାତ ଘଟିଛି। ତେବେ 39ରୁ ଉର୍ଦ୍ଧ୍ଵ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଛେଣ୍ଡିପଦା, କୋଶଳା, କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 22 ଜଣ ଗୁରୁତର ଆହତ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 13 ଜଣ କଣିହାଁରେ ଏବଂ କୋଶଳା ମେଡିକାଲରେ 4 ଜଣଙ୍କର ଚାଲିଛି ଚିକିତ୍ସା। ପ୍ରତିବର୍ଷ ଏଠାରେ ମନ୍ଦରଗିରିଙ୍କର ପୂଜା ହୋଇ ଆସୁଛି। ଚଳିତ ବର୍ଷ ଜରାଛାଟ ଗ୍ରାମର ପ୍ରାୟ 70 ଜଣରୁ ଉର୍ଦ୍ଧ୍ଵ ପୁରୁଷ, ମହିଳା ଏବଂ ପିଲା ଚିତ୍ରକୂଟ ପାହାଡ଼ର ଶିଖରକୁ ଯାଇ ମନ୍ଦରଗିରିଙ୍କର ପୂଜା କରୁଥିଲେ। ପୂଜକ ପୂଜା କରୁଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ପରେ ସମସ୍ତେ ମୂର୍ଚ୍ଛା ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି।
ପାହାଡ଼ ଉପରେ ସେମାନଙ୍କର ପୂଜା ଗୋଟେ ଚାଲିଥିଲା। ସେ ପୂଜା ସମୟରେ ସେ ଲାଇଟନିଂ ହେଇଥିଲା। ଆଉ ସେ ଲାଇଟନିଂ ସମୟରେ 3 ଜଣ ଖଣ୍ଡେ ଟିକେ ବେଶୀ କଣ ଟିକେ ଅନକନସିୟସ ଟାଇପ ର ହେଇକି ଥିଲେ। ଆଉ ବାକି ଲୋକମାନେ ଥିଲେ, 40-50 ଲୋକ ଥିଲେ। ସେମାନଙ୍କ ଭିତରୁ ସେମାନେ ବି ଟିକେ ଛାନିଆ ହେଇକି ସମସ୍ତେ ପ୍ରାୟ ଯେତିକି ସେଠି ପ୍ରେଜେଣ୍ଟ ଥିଲେ ସବୁ ଲୋକ ଆମର ସୂଚନା ଅନୁସାରେ କଣିହାଁ, କୋଶଳା ଆଉ ଛେଣ୍ଡିପଦା ମେଡିକାଲକୁ ଯାଇଛନ୍ତି। ତ ସେମିତି ପୂଜା ସବୁ କଲେ, ଏତେ ଆମକୁ କହୁନାହାନ୍ତି, କିନ୍ତୁ ତାଙ୍କର ସେମିତି କିଛି ବଡ ଧରଣର କିଛି ପ୍ରୋଗ୍ରାମ ଆୟୋଜନ ତ ସେମିତି ନଥିଲା। ସେଥିପାଇଁ ସେମାନେ ଜଷ୍ଟ ପୂଜା ଆୟୋଜନ କରିବୁ ବୋଲି ଆଉ ଏତେ ଇଆଡେ ସିଆଡେ କିଛି ଇଣ୍ଟିମେସନ ଦେଇନାହାନ୍ତି କି କହିନାହାନ୍ତି। ଆଉ ସେମିତି ପୂଜା କରୁଥିଲେ ତାଙ୍କର। ଆଉ ପ୍ରାୟ ଷ୍ଟେବଲ ଅଛନ୍ତି ବୋଲି ଆମ ପାଖରେ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି। ଫର୍ଦର ଆମେ ସେ ଫିଜିକାଲି ସେ ମେଡିକାଲ ଯାଇକି ଆଉ ଥରେ ଟିକେ ଭେରିଫାଇ କରିବୁ। ନହେଲେ ଯଦି ମେଡିକାଲ ଆଟେନସନ ଦରକାର ପଡେ, ତାହେଲେ ଆକର୍ଡିଂଲି ଷ୍ଟେପ ନେଇକି ତାଙ୍କର ଅବସ୍ଥା କେମିତି ଭଲ ହେଇପାରିବ ସେ ଦିଗରେ ଦେଖିବା ଆଉ।